ବିଜୁବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟକୁ ନେଇ କ୍ଷମା ମାଗିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ନିଶିକାନ୍ତ ଲେଖିଛନ୍ତି ଯେ ବିଜୁବାବୁଙ୍କୁ ନେଇ ଦେଇଥିବା ବୟାନ ତାଙ୍କର ବ୍ୟକ୍ତିଗତ ମତ, ତାଙ୍କର କଥାର ଭୁଲ ଅର୍ଥ ବାହାର କରାଯାଇଥିଲା। ତାଙ୍କର ମନ୍ତବ୍ୟ ଆଘାତ ଦେଇଥିବାରୁ ସେ କ୍ଷମା ମାଗିଛନ୍ତି। ବିଜୁବାବୁ ଆମ ପାଇଁ ସର୍ବଦା ଷ୍ଟେଟ୍ସମ୍ୟାନ୍ ଥିଲେ ଆଉ ରହିବେ ବୋଲି କହିଛନ୍ତି ନିଶିକାନ୍ତ ଦୁବେ। ସେପଟେ ସାଂସଦଙ୍କର ମନ୍ତବ୍ୟକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ଏହି ପ୍ରସଙ୍ଗରେ ବିଜେପି କେନ୍ଦ୍ର ନେତୃତ୍ୱ, ମୁଖ୍ୟମନ୍ତ୍ରୀ ବା ବିଜେପି ରାଜ୍ୟ ସଭାପତି କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ଦଳ ପ୍ରଶ୍ନ କରିଛି। ବିଜୁ ପଟ୍ଟନାୟକଙ୍କର ଅସମ୍ମାନ ପ୍ରସଙ୍ଗରେ ବିଜେଡି ବିଧାନସଭାର ନିନ୍ଦା ପ୍ରସ୍ତାବ ଆଣିବା ପରେ ପଳାୟନପନ୍ଥୀ ସାଜିଥିଲେ ସରକାର। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପିର ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଅଭିଜିତ ଆୟର ମିତ୍ର ଓଡ଼ିଆ ଅସ୍ମିତାକୁ କଦର୍ଥ କରିଥିବାରୁ ବିଜେଡି ସରକାରରେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଅପମାନ ପ୍ରସଙ୍ଗରେ ବିଜେପି ସରକାର କାହିଁକି ଚୁପ୍ ବୋଲି ଦଳୀୟ ନେତା ପ୍ରଶ୍ନ କରିଛନ୍ତି।
ସରକାର ଆଲୋଚନା କରିବା ପାଇଁ ବାଧ୍ୟ ହେଇଥାନ୍ତେ। ସରକାର ସେଥିପ୍ରତି ଯେତିକି ରେସ୍ପନ୍ସିଭ୍ ହେବାର କଥା ବା ଯେତିକି ଦାୟିତ୍ୱହୀନ ଭାବରେ, ଦାୟିତ୍ୱପୂର୍ଣ୍ଣ ଭାବରେ ତାକୁ ରେସ୍ପନ୍ସ କରିବାର କଥା, ଓଡ଼ିଶା ସରକାର ବା ଓଡ଼ିଶାରେ ଭାରତୀୟ ଜନତା ଦଳ ତାକୁ କରୁନାହିଁ। ଏହା ସବୁଠାରୁ ଦୁଃଖର ବିଷୟ। ଅନେକ ବ୍ୟକ୍ତି ଭାବୁଥିବେ ଯେ ଶ୍ରୀଯୁକ୍ତ ଦୁବେଙ୍କର ଏଇଟା ବ୍ୟକ୍ତିଗତ ମତ। କିଛି ଲୋକ କହୁଛନ୍ତି ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ଯେ ଶ୍ରୀଯୁକ୍ତ ଦୁବେଙ୍କ ଏହାର ବ୍ୟକ୍ତିଗତ ମତ। ଯଦି ଏହା ଶ୍ରୀ ଦୁବେଙ୍କର ବ୍ୟକ୍ତିଗତ ମତ ଏବଂ ବିଭିନ୍ନ ରାଜନୈତିକ ଦଳ ତାର କଣ୍ଡେମ୍ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ଆନୁଷ୍ଠାନିକ ଭାବରେ ତାର ପ୍ରତିବାଦ କରୁନାହାନ୍ତି?
ଓଡ଼ିଶାବାସୀଙ୍କର ପ୍ରସଙ୍ଗ, ଏ ପ୍ରସଙ୍ଗ ହେଉଛି ଭାରତର ପ୍ରତ୍ୟେକ ନାଗରିକର ପ୍ରସଙ୍ଗ। ଏ ଦେଶକୁ ସ୍ୱାଧୀନତା ସଂଗ୍ରାମର ବିଜୁ ପଟ୍ଟନାୟକଙ୍କ ଭଳି ରଥୀମାନେ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କୁ ଅପନିନ୍ଦିତ କରିବା ପାଇଁ କୁତ୍ସିତ କଦାକାର ମନ୍ତବ୍ୟ ଦେଇ ଗୋଇଠା ମାରି ବିଷ୍ଣୁ କରିବାର ଏ ପ୍ରସଙ୍ଗକୁ ଜୀବିତ କରି ଗୋଟେ ରଖିକିରି ଇତିହାସକୁ ପୁନର୍ଲିଖନ କରିବାର ଲାର୍ଜର କନସ୍ପିରେସି ଭିତରେ ଯେଉଁମାନେ ଏ କଥାକୁ କରୁଛନ୍ତି, ତାକୁ ଦେଶବାସୀ କି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ।